ସିଙ୍ଗର୍ସ ଅଫ୍ ଓଡ଼ିଶାକୁ ମୋର ସୁସ୍ୱାଗତ। ମୁଁ ଶ୍ରୀ ଶାନ୍ତନୁ କୁମାର ପାତ୍ର। ଆଜିର ସମାଜରେ ବର୍ତ୍ତମାନ ଯେଭଳି ଭାବରେ କରୋନା ଭୀଷଣ ମହାମାରୀ ରୂପ ନେଇଛି, ସେଥିପାଇଁ ଲୋକଙ୍କୁ ସଜାଗ ହେବାକୁ ପଡ଼ୁଛି। କିଏ କେଉଁ କର୍ମ କରୁଛି, ସେଇ ଅନୁସାରେ ଭଗବାନ ତାର ଫଳ ନିର୍ଣ୍ଣୟ କରିଥାନ୍ତି। ଯିଏ ସାଧୁ, ସିଏ ତାର ସାଧୁତାର କର୍ମ ନେଇ କାମ କରୁଛି, ତେଣୁ ତାଙ୍କୁ ଉତ୍ତମ ଫଳ ଭୋଗ କରିବାକୁ ପଡ଼ୁଛି। ଆମେ ଯେକୌଣସି ଜୀବିକାକୁ ନେଇ ଆମେ ବଞ୍ଚିଥାଉ, ସେଇ ଅନୁସାରେ ଆମର କର୍ମଫଳ ଆମକୁ ଭୋଗ କରିବାକୁ ପଡ଼ିଥାଏ। ତେଣୁ ଭାଗବତରେ ଗୋଟେ କଥା ଅଛି, କର୍ମ କରିଣ ଫଳ ପାଇ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତେଣୁ ଦର୍ଶକ ବନ୍ଧୁ, ଆଜି ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଜଣେ ଯୁବକ, ସିଏ ତାର ମନରେ ଏଇଭଳି କର୍ମଫଳର ସମସ୍ୟାମାନ ସୃଷ୍ଟି ହେଲା। ତେଣୁ ସିଏ ମହାତ୍ମା ବୁଦ୍ଧଙ୍କ ନିକଟରେ ଯାଇ ପହଞ୍ଚିଲେ। ଯିଏ ବୁଦ୍ଧଙ୍କୁ ପଚାରିଲେ, ଆଜ୍ଞା, ମୁଁ କିଭଳି ଜାଣିବି ଯେ କେଉଁଟା ସତ୍କର୍ମ, କେଉଁଟା କୁକର୍ମ, କେଉଁ କର୍ମ କରିବାକୁ ପଡ଼ିବ, କେଉଁଟା କରିବାକୁ ପଡ଼ିବ ନାହିଁ, ଏସବୁ ସମସ୍ୟାରୁ ମୋତେ କିଭଳି ମୁକ୍ତି ମିଳିବ? ସେଥିପାଇଁ ସାଧୁ ମହାତ୍ମା ବୁଦ୍ଧଦେବ ତାଙ୍କୁ ଏକ ସୁନ୍ଦର କାହାଣୀର ଅବତାରଣା କଲେ। କହିଲେ, ଶୁଣ, ଥରେ ତୁମ ପରି ଜଣେ ଯୁବକ ରାସ୍ତାରେ ଯାଉଥିଲା। ଦୀର୍ଘ ବାଟ ଚାଲିଲା ପରେ ସେ ଦେଖିଲା, ତା ଆଗରେ ଏକ ସୁନ୍ଦର ପୁଷ୍ପ ଫଳ ଭରା ଉଦ୍ୟାନ ଦେଖାଯାଉଛି। ସେ ଉଦ୍ୟାନରେ ଖୁବ୍ ସୁନ୍ଦର ସୁନ୍ଦର ଫଳ ଗୁଡ଼ିଏ ପାଚିବାକୁ ଲାଗିଛି, ଆଉ ଫୁଲ ଗୁଡ଼ିଏ ମଧ୍ୟ ସେଭଳି ଶୋଭାବର୍ଦ୍ଧନ କରୁଛି। ତେଣୁ ପିଲାଟି ଏଇ ଯେଉଁ ସୁସ୍ୱାଦୁ ଫଳ ଗୁଡ଼ିକୁ ଦେଖି ତା ମନରେ ଟିକେ ଲୋଭ ଜାଗ୍ରତ ହେଲା। ସେ ଲୋଭକୁ ଆଉ ସମ୍ବରଣ କରିପାରିଲା ନାହିଁ। ତେଣୁ ସେ କ'ଣ କରିବ, କ'ଣ ନ କରିବ, ଏଇଭଳି ଦ୍ୱନ୍ଦ୍ୱ ପରିସ୍ଥିତିରେ ସିଏ ବଗିଚା ଭିତରକୁ ଧୀରେ ଧୀରେ ପଶିଲା। ପ୍ରଥମେ ଆଖି ଦେଖିଲା, ତାପରେ ତାର ପାଦ ଆଗକୁ ବଢ଼ିବାକୁ ଲାଗିଲା। ସେ ଫଳ ପାଖରେ ପହଞ୍ଚିଗଲା ଏବଂ ହାତରେ ଫଳ କେତୋଟି ଛିଣ୍ଡାଇଲା ଏବଂ ତାକୁ ଖୁସି ମନରେ ଖାଇବାକୁ ଲାଗିଲା। ହାତ ଫଳ ଆଣିଲା, ପାଟିରେ ଖାଇଲା, ପାଟି ବି ଖାଦ୍ୟକୁ ରଖିପାରିଲାନି, ସେ ପେଟ ଭିତରକୁ ଚାଲିଗଲା। ଏହି ସମୟରେ ଫଳ ଉଦ୍ୟାନର ଯିଏ ମାଳି, ସିଏ ଦୂରରେ ଥାଇ ନିରୀକ୍ଷଣ କରୁଥିଲା। ସେ ସଙ୍ଗେ ସଙ୍ଗେ ତା ଆଡ଼କୁ ଛୁଟି ଆସିଲା, ଯୁବକଟିକୁ ଦେଲା, ତାର ଯେଉଁ ଯଷ୍ଟି ବା ବାଡ଼ି ରଖିଥିଲା ସେଥିରେ ପାହାରେ ଦେଲା। ଯେତେବେଳେ ମାଳିଟି ତା ପିଠିକୁ ପାହାରେ ଦେଇଥିଲା, ତାକୁ ଭାରି କଷ୍ଟ ହେଲା। ତେଣୁ ତା ପ୍ରଥମେ ଯେଉଁ ଆଖି ଦେଖିଥିଲା, ସେଇ ଆଖିରୁ ଧାର ଧାର ଲୁହ ଛୁଟିବାକୁ ଲାଗିଲା। ସେ ଆଉ ସେ ଲୁହ ଆଖିରୁ ପାଟି ବାଟ ଦେଇ ବୋହିବାକୁ ଲାଗିଲା। ସେତେବେଳେ ହାତ କ'ଣ କଲା, ସାଙ୍ଗେ ସାଙ୍ଗେ ପିଠିକୁ ଆଉଁସିଲା ଏବଂ ଆଖିରୁ ଲୁହ ଗୁଡ଼ିକ ପୋଛିବାକୁ ଲାଗିଲା। ତେଣୁ ଏଥିରୁ ଜଣାପଡ଼ୁଛି, ଆମେ ଯେଉଁ ସବୁ କର୍ମମାନ କରୁ, ତା'ର ଫଳ ଅବଶ୍ୟ ଭୋଗିବାକୁ ପଡ଼ିଥାଏ। କାହାଣୀଟି ଶୁଣି ସାରିବା ପରେ ଯୁବକଟି ବୁଦ୍ଧଙ୍କୁ ପ୍ରଶ୍ନ କଲା, ଆଜ୍ଞା, ସେ କ'ଣ ଭୁଲ କରିଥିଲା ଯେ ଏଭଳି ଦଣ୍ଡ ପାଇଲା? ଏଥିରେ ବୁଦ୍ଧ ଉତ୍ତର ଦେଲେ, ଏଥିପାଇଁ ତୁମକୁ ବିଶେଷ କିଛି ପରିଶ୍ରମ କରିବାକୁ ପଡ଼ିବ ନାହିଁ କିମ୍ବା ବିଶେଷ ଜ୍ଞାନର ଆବଶ୍ୟକତା ନାହିଁ। ତୁମ ଆଗରେ ଯଦି କିଛି ଜଟିଳ ସମସ୍ୟା ବା ସେଭଳି ପରିସ୍ଥିତି ଉପୁଜେ, ତେବେ ତୁମକୁ କିଛି ସମୟ ଧ୍ୟାନସ୍ଥ ହେବାକୁ ପଡ଼ିବ, ନିଜ ଅନ୍ତରାତ୍ମାକୁ ଚିନ୍ତା କରିବାକୁ ପଡ଼ିବ, ସ୍ୱଚ୍ଛ ବା ପବିତ୍ର ମନରେ ନିଜର ଆତ୍ମାକୁ ଚିନ୍ତା କରିବାକୁ ପଡ଼ିବ। ତେବେ ତୁମର ଅନ୍ତରାତ୍ମା ତୁମକୁ ଠିକ୍ ବା ଭୁଲର ବାଟ ନିଶ୍ଚିତ ଭାବରେ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ତେବେ ଆମର ଭାଗବତରେ ଅଛି, ତୋ ନିଜ ମନ ତୋର ଗୁରୁ ଉଦ୍ଧବ କେତେ ତୁ ପଚାରୁ। ଏଣୁ ଆମେ ପ୍ରଥମେ ନିଜର ଅନ୍ତରାତ୍ମାକୁ ସ୍ୱଚ୍ଛ ବା ପବିତ୍ର କରିବା, ଯାହାଫଳରେ ଆମେ ଠିକ୍ ବା ଭୁଲକୁ ସୁଧାରି ପାରିବା ବା ନିର୍ଣ୍ଣୟ ନେଇପାରିବା। ଏହାର ପ୍ରଭାବ ଆମର ପରିବାର, ସମାଜ ତଥା ଦେଶ ଉପରେ ପ୍ରତିଫଳିତ ହେବ। ନମସ୍କାର।